ପାକିସ୍ତାନ ଇତିହାସରେ ବିରଳ ଘଟଣା। ଇତିହାସ ରଚିଛନ୍ତି ନୱାଜ ସରିଫ୍‌ଙ୍କ ଝିଅ ମରିୟମ ନୱାଜ। ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ମିଳିଛି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ୍‌ଙ୍କ ଝିଅ ମରିୟମ ନୱାଜ ପଞ୍ଜାବ ପ୍ରଦେଶରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାରେ କରିଛନ୍ତି ଐତିହାସିକ ରେକର୍ଡ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଅର୍ଥାତ୍ ପିଏମ୍ଏଲ୍-ଏନ୍ର ବରିଷ୍ଠ ଉପସଭାପତି 50 ବର୍ଷୀୟ ମରିୟମ ମୁଖ୍ୟମନ୍ତ୍ରୀ ପାଇଁ ହୋଇଥିବା ନିର୍ବାଚନରେ ବାଜିମାତ କରିଛନ୍ତି। ମରିୟମ ହେଉଛନ୍ତି ପୂର୍ବରୁ ତିନିଥର ପ୍ରଧାନମନ୍ତ୍ରୀ ରହିଥିବା ପିଏମ୍ଏଲ୍ ନୱାଜ ସରିଫ୍‌ଙ୍କ ଝିଅ। ସୂଚନା ଥାଉ କି ପଞ୍ଜାବ ପ୍ରଦେଶରେ ବସବାସ କରନ୍ତି 120 ନିୟୁତ ଲୋକ। ପଞ୍ଜାବ ବିଧାନସଭାକୁ ଯିବା ପୂର୍ବରୁ ମରିୟମ ଜତି ଉମ୍ରାରେ ତାଙ୍କ ମାଙ୍କ କବର ପରିଦର୍ଶନ କରିଥିଲେ। ଏହାପରେ ମରିୟମ ପିଟିଆଇ ସମର୍ଥିତ ଏସ୍ଆଇସି ପ୍ରାର୍ଥୀ ରାଣା ଅଫତାବଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅନ୍ୟପଟେ ଟେଲିଭିଜନ ଡିବେଟ୍ରେ ଭାଗ ନେଇ ନୱାଜ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କୁ ଭୋଟ ଦେଇଥିବା ଏବଂ ତାଙ୍କୁ ବିରୋଧ କରୁଥିବା ଲୋକଙ୍କୁ ସେ ସମାନ ସେବା କରିବେ। ସେ ଆହୁରି କହିଛନ୍ତି, ବିରୋଧୀଙ୍କ ପାଇଁ ମୋର ହୃଦୟ ଏବଂ କାର୍ଯ୍ୟାଳୟର ଦ୍ୱାର ସବୁବେଳେ ଖୋଲା ରହିବ। ଫେବୃଆରୀ 8ରେ ହୋଇଥିବା ବିଧାନସଭା ନିର୍ବାଚନ ପରେ ନୱାଜଙ୍କ ନିଯୁକ୍ତି ନେଇ ଆଶା କରାଯାଉଥିଲା, ଯେଉଁଥିରେ ତାଙ୍କ ପିତାଙ୍କ ପାକିସ୍ତାନ ମୁସଲିମ ଲିଗ୍ ପାର୍ଟି କିମ୍ବା ପିଏମ୍ଏଲ୍-ଏନ୍ ଜାତୀୟ ବିଧାନସଭା କିମ୍ବା ସଂସଦର ନିମ୍ନ ଗୃହ ଏବଂ ପଞ୍ଜାବ ବିଧାନସଭାରେ ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।